ଆଜି ଯେଉଁ ପାହାଳ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି, ଏଥିରେ ଏଇଟା ଗୋଟେ ମଡର୍ଣ୍ଣ ଥାନା ବିଲ୍ଡିଂ। ଏଥିରେ ସବୁ ପ୍ରକାର ସୁବିଧା ରହିଛି। ବିଭିନ୍ନ ପ୍ରକାର ଭିଜିଟରଙ୍କ ପାଇଁ, ମହିଳା ହୁଅନ୍ତୁ, PWD visitor ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ରିସେପସନ୍ ସେଣ୍ଟର ଅଛି, କ୍ରେସ୍ ଅଛି, ଭିଜିଟର ରୁମ୍ ରହିଛି, କାଉନସେଲିଂ ସେଣ୍ଟର ମଧ୍ୟ ରହିଛି, ଅଲଗା ଅଲଗା ଟଏଲେଟ୍ସ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଯେଉଁ ମଡର୍ଣ୍ଣ ସିଷ୍ଟମ, CCTNS network ହଉ, କନଫରେନ୍ସ ହଲ୍ ମଧ୍ୟ ରହିଛି, ଇଣ୍ଟରୋଗେସନ୍ ଚାମ୍ବର ରହିଛି। ତା ବାଦ ଅଫିସର ମାନେ କାମ କରିବା ପାଇଁ ମଡୁଲାର ୱାର୍କ ସ୍ପେସ୍ ସେମାନଙ୍କୁ ଦିଆଯାଇଛି, ଯେମିତିକି ସେମାନେ ଭଲ ଭାବରେ କାମ କରିବେ। ଏତଦ୍ ବ୍ୟତୀତ ବାରାକ ରହିଛି ଫୋର୍ସଙ୍କ ପାଇଁ, ଅଫିସରଙ୍କ ମାନେ ପାଇଁ ରେଷ୍ଟରୁମ୍ ରଖାଯାଇଛି। ତେଣୁ ସବୁ ପ୍ରକାର ମଡର୍ଣ୍ଣ ଫାସିଲିଟି ଏଥିରେ ରଖାଯାଇଛି। ଏହାଦ୍ୱାରା ଆମର ଯେଉଁ ଅଫିସର୍ସ ଏବଂ ଫୋର୍ସ ରହୁଛନ୍ତି, ସେମାନେ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେଇପାରିବେ ବୋଲି ଆମେ ଆଶା ରଖୁଛୁ।
କେତେ ଟଙ୍କା ସାର୍ ଖର୍ଚ୍ଚ ହେଇଛି ଏ ବିଲ୍ଡିଂ?
ଏଥିରେ ପାଖାପାଖି 4.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ 11,500 ସ୍କୋୟାର ଫୁଟର ବିଲ୍ଟଅପ୍ ଏରିଆ ଏଥିରେ ଅଛି।
4 ନମ୍ବର ୱାର୍ଡର ବହୁତ ବଡ଼ କଥା। ଆମର ଛୋଟିଆ ପାହାଳ ଫାଣ୍ଡି ସେପଟେ ଅପୋଜିଟରେ ଥିଲା, କିନ୍ତୁ ଏତେ ବଡ଼ ଏରିଆ ନଥିଲା, ଯାହାକି ଆମର ପୋଲିସ ଡିପାର୍ଟମେଣ୍ଟର ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁକରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଉପାୟ କରି ବାପୁ ଭାଇଙ୍କ ଦ୍ୱାରା ଏକୁ ଇନାଗୁରେସନ କଲେ। ତେଣୁକରି ଆମେ ବହୁତ ଖୁସି। ଥାନା ଯୋଗୁଁ ଏଠି ବହୁତ ଅପରାଧୀମାନେ ଘୁରି ବୁଲୁଛନ୍ତି, ତାଙ୍କୁ ରାତିରେ ସିଏ ପେଟ୍ରୋଲିଂ କରିକି ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁକରି ଆମେ ବହୁତ ଖୁସି ଏଠି ଥାନା ହେଇଥିବାରୁ। ବାପୁ ଭାଇକି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ଆମ ଏରିଆର ସବୁକିଛି ଉନ୍ନତିମୂଳକ କାମ କରୁଛନ୍ତି। ତେଣୁକରି ସିଏ ବହୁତ ଭଲ। ଆମେ ବି ନେକ୍ସଟ ଥର ଏଇଥର 2024 ମସିହାରେ ତାଙ୍କୁ ନିଶ୍ଚିତ ଭାବରେ ଏଇ ବର୍ଷ 24 ମସିହାରେ ପୁଣି MLA ରୂପରେ ଆମେ ତାଙ୍କୁ ପାଇବାକୁ ଚାହୁଁଛୁ। ତେଣୁକରି
ମୋ ନାଁ କନକଲତା ସାହୁ, ମୁଁ ନେତାଜୀ ମହାସଂଘର ସେକ୍ରେଟାରୀ ଅଛି, 4 ନମ୍ବର ୱାର୍ଡ, ମୋ ଘର ନୂଆପାଟଣା। ଯାହା ହଉ, ଆମେ ବହୁତ ଉପକୃତ ହେଲୁ, କାରଣ ଆମର ସେପଟେ ଏତେ ସ୍ପେସ୍ ନଥିଲା। ଛୋଟ ପାହାଳ ଫାଣ୍ଡିଟି ଛୋଟ ଥିଲା, ବହୁତ ଜାଗା ବି ହଉନଥିଲା। ଯାହା ହଉ, ଏଠି ଗୋଟେ ଭଲ ବହୁତ ବଡ଼ ହେଇଛି, ସମସ୍ତଙ୍କ ପାଇଁ ବି ସ୍ପେସ୍ ଭଲ ରହିଛି। ଆଉ ଯାହା ହଉ, ଆଜି ଆମର ଆମ ଉତ୍ତର ନିର୍ବାଚନର ଆମର ବାପୁ ଭାଇ, ଯାହା ହଉ, ଆମେ ସୁଶାନ୍ତ ରାଉତ ବୋଲି କହୁ, ଯାହା ହଉ ସେ ଆମର ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଏଇଟାକୁ ଇନାଗୁରେସନ କରିଛନ୍ତି। ଆଉ ଆମେ ବାପୁ ଭାଇ ଓ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଖୁସି। ସେ ନେକ୍ସଟ 2024କୁ ସେ ଆମର MLA ରୂପେ ପୁଣି ଥରେ ଆସନ୍ତୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ବାପୁ ଭାଇ ନିଶ୍ଚିନ୍ତ ରୂପେ ଆମ 4 ନମ୍ବର ୱାର୍ଡ ଓ ଉତ୍ତର ନିର୍ବାଚନକୁ ଆସନ୍ତୁ।
ମୁଁ ଶ୍ରୀମତୀ ଝରଣା ମଲ୍ଲିକ, ଜୟ ହିନ୍ଦ ମହାସଂଘର ପ୍ରେସିଡେଣ୍ଟ। ଏଇ
ଆଜ୍ଞା, ଆଜି ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀରେ ଭଲ ଥାନା କେତେ ଉପକୃତ ହେବେ ଆଉ କାହାକୁ ସେବା ଦେବେ?
ଆଜ୍ଞା, ଆମର ଏଠି ଅଞ୍ଚଳରେ ସେପଟେ ଅପୋଜିଟ୍ ପାର୍ଟିରେ ଥାନାଟେ ଥିଲା। ଆମେ ମହିଳାମାନେ ଅସୁବିଧାରେ ଯେକୌଣସି କାର୍ଯ୍ୟରେ ଯାଉଥିଲୁ, ରାସ୍ତା ପାରି ହେବାଟା ଆମକୁ ଭାରି କଷ୍ଟକର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏ ଯେଉଁ ସୁବିଧାଟା କଲେ ପାହାଳ ଅଞ୍ଚଳରେ ଏପଟେ, ଆମେ ବହୁତ ଖୁସି। ଯେହେତୁ ଆମର ପ୍ରିୟ ବିଧାୟକ ଭାଇ ଆମର ଏଇଟା ଲାଗିକି ଏସବୁ କାମ କରିଛନ୍ତି, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆଉ ଆମର ଭାଇ ସୁଶାନ୍ତ ଭାଇ, ଆମର ଯେ ବିଧାୟକ ଅଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀର, ଆମେ ଚାହୁଁଛୁ ଆଗାମୀ ଏଇ 24ରେ ଆମ ଭାଇ ଆସନ୍ତୁ, ପୁଣି ଅଞ୍ଚଳବାସୀରେ ଆମର କାମ ହଉ। ଆମ ଦୁଃଖରେ ସୁଖରେ ସବୁଥିରେ ସେ ଆମର ଥିଲେ, ଆମ କାମ କରିବେ, ଆମ କଥା ବୁଝିବେ। ତାପରେ ଥାନାର ଯେକୌଣସି ଷ୍ଟାଫ୍ ଆମ ସମସ୍ତେ ଚିହ୍ନା ପରିଚୟ, ଯୋଉ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆସୁ ଆମକୁ ସହଯୋଗ କରନ୍ତି, ଆମ କେସ୍ ବି ବୁଝନ୍ତି, ଆମକୁ ନ୍ୟାୟ ଠିକ୍ ଠାକ୍ ମିଳେ। ଆମେ ଏତିକିଟା ଚାହୁଁଛୁ, ଭଗବାନ କରନ୍ତୁ ସୁଶାନ୍ତ ଭାଇ ପୁଣି ଥରେ 24 ଇଲେକ୍ସନରେ ସେ ଜିତିକି ଆସନ୍ତୁ। ଆମର ଏତିକି ଠାକୁର ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।